ଆଖି ସେଇଦିନ ପରିଣତ ହେଇଯାଏ ନା ଯେଉଁଦିନ ପ୍ରଭୁଙ୍କର ମାନେ ଦିବ୍ୟ ମୂର୍ତ୍ତିକି ଦର୍ଶନ କରେ, ସାଧୁସନ୍ତକୁ ଦର୍ଶନ କରେ, ଜ୍ଞାନକୁ ଦର୍ଶନ କରେ, ଗୁରୁ ପଦାରବିନ୍ଦକୁ ଦର୍ଶନ କରେ, ସେଇଦିନ ଆଖି ଆମର ଆଖିରେ ପରିଣତ ହେଇଯାଏ। ନହେଲେ ଆଖି କ'ଣ ହେଇଯାଏ ନା ମୟୂର ପଙ୍ଖ ଲେଖା। ଏ ଆଖି କ'ଣ ହେଇଯାଏ ନା ମୟୂର ପଙ୍ଖ ଭଳିଆ ହେଇଯାଏ। ଆମର କାହାର ହାତ ହେଇନି ଆଜି ଯାଏଁକେ, କାରଣ ହାତରେ ଆମେ ସେବା କରୁନେ। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରି। ଇଏ ହାତରେ ପ୍ରଭୁ କୁହନ୍ତି ମୁଁ ସେଇଦିନ ସୁନା ପୁଅ ହେଇଯିବି। ଆଜି ଆପଣ ଦେଖିବେ ମୁଁ ସୁନାରେ ସଜେଇ ହେଇ ସୁନା ପୁଅ ଧାରଣ କରିବି। କାହିଁକି ମାନେ ସେଇଦିନ ଆପଣ ସୁନା ପୁଅ ହେଇଯିବେ ଯେଉଁଦିନ ହାତ ହାତ କାମ କରିବ, ପାଦ ପାଦ କାମ କରିବ, ଗୋଡ଼ ଗୋଡ଼ କାମ କରିବ, ନେତ୍ର ନେତ୍ର କାମ କରିବ, ଶ୍ରବଣ ଶ୍ରବଣ କାମ କରିବ। ସେଇଦିନ ଆପଣ ଜାଣିବେ। ଆପଣ ଶୁଣିଥିବେ ବହୁତ ପ୍ରସିଦ୍ଧ ଗୋଟେ ଅନୁପ ଜଲୋଟାର ଗୀତ, ହେ ଆଁଖ ବୋ जो ପ୍ରଭୁ ଦର୍ଶନ କିଆ କରେ। କାରଣ ସେଇ ମଥା ହେଉଛି ସବୁଠୁ ବଡ଼, ଯିଏ ପ୍ରଭୁଙ୍କର ଚରଣାର ବିନ୍ଦରେ ଯିଏ ସମର୍ପିତ ଭାବ ହେଇଛି, ସେଇ ଭାବକୁ ପ୍ରଭୁ ଦେଖାଉଛନ୍ତି। ଆଜି ଆମେ ତ କେବଳ ତଥ୍ୟାତ୍ମକ କହିଲେ ପ୍ରଭୁ ଆପଣ କିରଟି ଲାଗୁଛି, ସେ କିରଟି ଭିତରେ ଜନସାଧାରଣ ଶିଖୁଛନ୍ତି କ'ଣ? ଇଏ ଭବ୍ୟ ପରଦା ଉପରେ ଆମେ ଶିଖିବା କ'ଣ? ଇଏ ଜନସାଧାରଣ ଶିଖିବେ କ'ଣ? ନା ପ୍ରଭୁ ତ ରାଜରାଜେଶ୍ୱର ବେଶ ହେଲେ, କହିଲେ ଆମକୁ ଇଏ ବେଶ ବି ହେବାକୁ ପଡ଼ିବ। ସ୍ୱର୍ଣ୍ଣ ଅଳଙ୍କାର ଯେଭଳି ଭାବରେ ସ୍ୱର୍ଣ୍ଣ ନିଜେ ସହନ କରି ପରକୁ ଆନନ୍ଦ ଲାଭ କରେ, ଭଗବାନ କହିଲେ ମୁଁ ହେଉଛି ଯେତେ ଦ୍ରବ୍ୟ ଅଛନ୍ତି, ଯେତେ ହେଉଛି ଅତି ମୁଁ ହେଉଛି ନିଜେ ଧାତୁମାନଙ୍କ ଭିତରେ ମୁଁ ହେଉଛି ସୁବର୍ଣ୍ଣ, ମୁଁ ସୁବର୍ଣ୍ଣ ଭିତରେ ସଦା ସର୍ବଦା ବାସ କରିଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଯଦି ପ୍ରଭୁ ସୁବର୍ଣ୍ଣ ଭିତରେ ବାସ କରିଥାନ୍ତି, ତାହେଲେ ଯେତେବେଳେ ପରୀକ୍ଷିତ ମହାରାଜ ଦିଗ୍ବିଜୟ କଲେ, ସେତେବେଳେ ଯେଉଁ ସୁବର୍ଣ୍ଣ ମୁକୁଟଟିଏ ପିନ୍ଧିଥିଲେ ପରୀକ୍ଷିତ ମହାରାଜ, ସେ ସୁବର୍ଣ୍ଣ ମୁକୁଟ ଭିତରେ କଳି ପ୍ରବେଶ କଲେ। କିନ୍ତୁ ପ୍ରଭୁ ଆଜି ଆପଣ ଏଭଳି ଲୀଳା କରୁଛନ୍ତି, ଏତେ ମହଣ ମହଣ ସୁନା ପିନ୍ଧି ସୁଦ୍ଧା ଆପଣଙ୍କ ପାଖରେ ଆଜି କଳି ପ୍ରବେଶ କରିପାରୁନାହିଁ। ଆମେ ଯଦି ମାତ୍ରକ ଦୁଇ ତିନିଟା ମୁଦି ପିନ୍ଧି ଦେଇଛେ, ଆମେ ଦୁଇ ତିନିଟା ଚେନ୍ ପକାଇ ଦେଇଛେ, ଆମ ଭିତରେ ଯେଉଁ ଅହଙ୍କାର, ଦର୍ପ, ଦମ୍ଭ, ଅହଙ୍କାର, ପାରୁଷ୍ୟ, ଅଭିମାନ, ଗର୍ବ, ଇଏ ସମସ୍ତ କେବଳ। ଆଉ ଦେଖନ୍ତୁ ସେବକଟିଏ କିଭଳି ଭାବରେ ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ ଦେଖାଉଛି ପ୍ରଭୁଙ୍କର ସେଇ କିରଟିଟି। ଦେଖନ୍ତୁ କିଭଳି ଭାବରେ ଇଏ କିରଟିଟି ଶୋଭାମାନ ହେଉଛି। ଇଏ କିରଟି ବିଷୟରେ ତ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧାରଣା ଦେବୁ, ସୂଚନା ଦେବୁ ନିଶ୍ଚିତ ଭାବରେ। କିନ୍ତୁ ଆପଣ ଦେଖନ୍ତୁ ତା ମନରେ କେତେ ଆନନ୍ଦ, ତା ମନରେ କେତେ ଉତ୍ସାହ। ସେ ପ୍ରଭୁଙ୍କ ଯେଉଁ ମସ୍ତକରେ ଶୋଭା ବର୍ଦ୍ଧନ କରିବା ପାଇଁ ଯେଉଁ କିରଟି ଆସିଛି, ସେ କିରଟିକି କିଭଳି ଭାବରେ ଆପଣଙ୍କୁ ଦର୍ଶନ କରି ଦେଖନ୍ତୁ, ଏ କିରଟି କିଭଳି ଭାବରେ ଶୋଭା ବର୍ଦ୍ଧନ କରୁଛି। ଇଏ ପ୍ରଭୁଙ୍କର ଶିର ମଣ୍ଡନ କରିବ, କାରଣ ପ୍ରଭୁ ସଦାସର୍ବଦା ଦେଖିବେ ଆଜି ଏଇ ଯେଉଁ ବେଶ ପ୍ରଭୁ ହେବେ, ଇଏ ବେଶରେ ପ୍ରଭୁ ମଧ୍ୟ ଶିକ୍ଷା ଦେଉଛନ୍ତି। କହିଲେ ଏତେ ସୁନା ପିନ୍ଧିଲା ପରେ ମଧ୍ୟ ମୋ ମନରେ ଅହଙ୍କାର ନାହିଁ, ଏତେ ସୁନା ପିନ୍ଧିଲା ପରେ ମଧ୍ୟ ମୋର ଗର୍ବ ନାହିଁ, ଏତେ ସୁନା ପିନ୍ଧିଲା ପରେ ମଧ୍ୟ ମୋର ହେଉଛି ଅହନ୍ତା ନାହିଁ, ଏସବୁ ଭାବ ମୁଁ ଦୂରେଇ ଦେଇଛି। ହେ ଜୀବ, ତୁମେମାନେ ଦେଖ, ତୁମେମାନେ ମୋଠୁ ଶିଖ କିଛି, କାରଣ ମୁଁ ଜଗତକୁ ଆସିଛି, ମୁଁ ଦୁଇଟି ଲୀଳା କରିବାର ସିଦ୍ଧହସ୍ତ। ଗୋଟିଏ ଲୀଳା ଆପଣମାନେ ଦେଖିଥିବେ, ପ୍ରଭୁ ସ୍ନାନ ବେଦୀ ଉପରେ ସ୍ନାନ କଲେ, ଆଉ ଗୋଟିଏ ଲୀଳା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଇଏ ସେବକମାନେ କିଭଳି ଭାବରେ ସେ ଯେଉଁ ନାଲି କପଡ଼ାଟି ଧରିଛନ୍ତି ତାକୁ ବଳା ବନେଇବେ ବର୍ତ୍ତମାନ, କାରଣ ପ୍ରଭୁଙ୍କର ବଳା ତିଆରି ହେବ, ପ୍ରଭୁଙ୍କର ବାହୁଟ ଯେଉଁ ବଳା ତିଆରି ହେବ, ଅନେକ କଥା ତିଆରି ହେଲା ପରେ ଇଏ ପ୍ରଭୁଙ୍କ ଅଙ୍ଗରେ ଇଏ ଅଳଙ୍କାର ମାନ ସୁଶୋଭିତ ହେବେ। ପ୍ରଭୁ ପୂର୍ଣ୍ଣ ବିଗ୍ରହ, ପୂର୍ଣ୍ଣମିଦହಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତେ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆରେ ପ୍ରଭୁ ତ ସଦାବେଳେ ପୂର୍ଣ୍ଣ, ପ୍ରଭୁ ସଦାବେଳେ ସମସ୍ତଙ୍କ ଠାରେ ବିଦ୍ୟମାନ। ଅହಂ ସର୍ବଭୂତାନାಂ ଅନ୍ତରଂ ମାଦିରಂ ବହି ଭୌତିକାନାಂ ଯଥାକಂ ଭାର୍ଗବାୟୁ ଅନ୍ତରଙ୍ଗଣ, ମୁଁ ସର୍ବତ୍ର ବିଦ୍ୟମାନ। କିନ୍ତୁ ସେଇଦିନ ଆଖିଟିଏ ହେଇଯିବ ତୋର, ଯେଉଁଦିନ ମୋତେ ସର୍ବତ୍ର ଦର୍ଶନ କରିବୁ। କାହିଁକି ସମଦରସି ଯେଉଁ ନର ତାପାଦେ ମୋହର ନମସ୍କାର। ସମଦର୍ଶୀ ହେବାକୁ ପଡ଼ିବ। ମୁଁ ଯେଉଁ ଘୋଷଯାତ୍ରା କରିବାକୁ ଆସିଛି, ୟା ଭିତରେ ଗୋଟିଏ ଲୀଳା ମୋର ରହିଛି ସମଦର୍ଶୀ। ମୁଁ ଜଗତ ଲୋକଙ୍କୁ ସମାନ ଭାବରେ ଦର୍ଶନ କରେ। ମୋ ପାଖରେ କେହି ବଡ଼ ନୁହନ୍ତି, ମୋ ପାଖରେ କେହି ଛୋଟ ନୁହନ୍ତି, ମୋ ପାଖରେ କେହି ଧନୀ ନୁହନ୍ତି, ମୋ ପାଖରେ କେହି ଦରିଦ୍ର ନୁହନ୍ତି। ଆରେ ମୁଁ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦିଏ। ମୋତେ ଏଇ କାରଣରୁ ସମଦର୍ଶୀ କୁହାଯାଏ। ମୁଁ ସମାନ ଭାବରେ ସମସ୍ତଙ୍କୁ ଦର୍ଶନ କରେ। ଇଏ ମଧ୍ୟ ମୋ ଲୀଳାର ଗୋଟିଏ ମାନେ ଅଂଶ। ମୁଁ ସମସ୍ତଙ୍କୁ, କାହିଁକି ମୁଁ ଏଠି କାହାକୁ ଛୋଟ କରିନି, ମୁଁ କାହାକୁ ବଡ଼ କରିନି, ପ୍ରତ୍ୟେକ ସେବକ ଗଣଙ୍କୁ ସେବା କରିବାରେ ମୁଁ ସୁଯୋଗ ଦେଇଛି।
ରତ୍ନ ସିଂହାସନରେ ବସି ପୂଜା ପଣ୍ଡା ସେବକ ସେବା କଲାବେଳେ ଚୁନରିଆ ସେବକ, ଗରୁଡ଼ ସେବକ, ଧ୍ୱଜାବନ୍ଦା ସେବକ, ଶୂଦ୍ର ସେବକ, ୟାକୁ ମୋର ବାନା ବାନ୍ଧିବାର ସୁଯୋଗ ଦେଇଛି। କାରଣ ମୁଁ କାହାକୁ ଏଠେଇ ସାଧାରଣ ଭୋଇଟିଏ ବୋଲି ଯାହାକୁ ଆପଣ କହୁଛନ୍ତି, ତାକୁ ମଧ୍ୟ ମୋର ଏଇ ରଥ ତିଆରି କରିବାର ସୁଯୋଗ ଦେଇଛି। ଏ ରଥ ତିଆରି କରିବାର, ପ୍ରସ୍ତୁତ କରିବାର ଦେଇଛି। କାରଣ ମୋ ପାଖରେ ଜାତି କୁଲ ପାନ୍ତି ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଏସବୁ ମୁଁ ଦେଖେନି। ଆପଣ ଯାହାକୁ କହୁଛନ୍ତି ବିଧର୍ମୀ, ଯାହାକୁ କହୁଛନ୍ତି ସମସ୍ତେ, ସେ ବିଧର୍ମୀ ମଧ୍ୟ ମୁଁ ସ୍ଥାନ ଦେଇଛି। ଅଟକି ଯାଏ ତାର ସମାଧି ପୀଠରେ ମୋ ରଥ। ଏବଂ ମୋର ଉଦ୍ଦେଶ୍ୟରେ ଅନେକ ସୁନ୍ଦର ସୁନ୍ଦର ଯେ ଗୀତ ରଚନା କରି ଆଜି କାଳଜୟୀ ଗୀତକୁ ରଚନା କରି ଯାଇଛନ୍ତି। କାରଣ ମୋ ପାଖରେ ସେସବୁ ଭାବ ନାହିଁ। ମୁଁ ସମସ୍ତଙ୍କୁ ସମାନ ଦେଖେ। ବସୁଧୈବ କୁଟୁମ୍ବକମ୍, ଇଏ ସମ୍ପୂର୍ଣ୍ଣ ଇଏ ବିଶ୍ୱ ହେଉଛି ଗୋଟାଏ କୁଟୁମ୍ବ ମୋର। ମୁଁ ସବୁଠି ବିଦ୍ୟମାନ, ମୁଁ ସମସ୍ତଙ୍କୁ ସମାନ ଭାବରେ ଦର୍ଶନ ଦିଏ। ପ୍ରଭୁ ଏଇ କଥାକୁ ବାରମ୍ବାର କହୁଛି, ଐକ୍ୟ, ଶାନ୍ତି, କ୍ଷମା, କରୁଣା ଏ ସମସ୍ତ ପାଳନ କରିବା ପାଇଁ ଘୋଷ ଯାତ୍ରା ବିଧୀୟତେ। ମୁଁ ଘୋଷ ଯାତ୍ରାକୁ ଯେଉଁ କଲି, ଇଏ ଘୋଷ ଯାତ୍ରା ଭିତରେ ଏଇ ଭାବ ରହିଛି, ସମାନତା ଭାବ ରହିଛି। ଏଇ ସମାନତା ଭାବକୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ କଥା। ରଥ ସ୍ଥିର ହେଇଯାଇଛି, ରଥ ଆଉ ଗଡ଼ୁନି। ଆରେ ରଥ ସେଇଦିନ ସ୍ଥିର ହେଇଯାଏ, ରଥ ସେଇଦିନ ଧୀର ହେଇଯାଏ, ରଥ ସେଇଦିନ ପ୍ରଜ୍ଞା ହେଇଯାଏ। ଯେତେବେଳେ ରଥ ସେଦିନ ପ୍ରାଜ୍ଞ ହେଇଯାଏ, ଯେତେବେଳେ ଏ ଜୀବ ପାଖରେ ସମସ୍ତ ପୂର୍ଣ୍ଣତା ଆସେ, ଜୀବ ଯେତେବେଳେ ସମସ୍ତ କଥାକୁ ଅନୁଭବ କରେ, ଜୀବ ଯେତେବେଳେ ସମସ୍ତ କଥାକୁ ଏମାନେ ନିଜେ ଅନୁଭବ କରେ, ସେତେବେଳେ ରଥ ତାର ପୂର୍ଣ୍ଣତା ଆସିଯାଏ। ଆପଣ ଦେଖିବେ ଆଜି ପ୍ରଭୁଙ୍କର ଏ ଯେଉଁ ବେଶ, ଏ ଯେଉଁ ସୁନ୍ଦର ଭାବରେ ଏ ସୁବର୍ଣ୍ଣ ବେଶ ପ୍ରଭୁ ହେବେ, ଇଏ ସୁବର୍ଣ୍ଣ ବେଶରେ ଏ ଜଗତକୁ କେବଳ ଗୋଟାଏ କଥା ଦର୍ଶନ ଦେବେ ପ୍ରଭୁ। ଆରେ ଦେଖ ଦେଖ, ଆମେ ସମସ୍ତେ କହୁଛେ କିଏ ଦେଖ ଦେଖ, କାଳିଆ ସାଆନ୍ତଙ୍କ ପାଖରେ କିଛି ନାହିଁ, ଅନେକ ମନ୍ଦିର ଅଛି, ଏ ସାରା ଭାରତ ବର୍ଷରେ ଅନେକ ସୁନା ଅଛି, ଏ ଅନେକ କଥା ଅଛି। ଆଜି ଦେଖିବା ଆସ, କାଳିଆ ସାଆନ୍ତ ପାଖରେ କେତେ ସୁନା ଅଛି। ନାଇଁ ନାଇଁ ନାଇଁ, ଏସବୁ କଥା ତ କେବଳ ବାହୁଲ୍ୟ ମାତ୍ର। ମୋ କାଳିଆ ସାଆନ୍ତ ସେସବୁ ଦେଖାନ୍ତିନି, ଇଏ ବ୍ରହ୍ମ ସେଇଆ ଦର୍ଶନ କରନ୍ତି ନାହିଁ। କାରଣ ଆପଣ ଯେତେ ତୀର୍ଥ ବୁଲିଯିବେ, ଯେତେ ବ୍ରତ ବୁଲିଯିବେ, ଇଏ ବ୍ରତରେ ସେସବୁ ଭାବ ନାହିଁ। ସେସବୁ ଭାବ କେବଳ ଗୋଟିଏ ଭାବ ଅଛି, ୟା ଭିତରେ ଲୋକ ଶିକ୍ଷାଟା ଅଛି, ୟା ଭିତରେ ଜନଶିକ୍ଷାଟା ଅଛି, ୟା ଭିତରେ ସାଧୁମାନଙ୍କୁ ପ୍ରେରଣା ଦେବାର ଶିକ୍ଷା ଅଛି, ୟା ଭିତରେ ପଣ୍ଡିତମାନଙ୍କୁ କହିବାର ମାନେ ପ୍ରେରଣା ଦେବାର ଶିକ୍ଷା ଅଛି। ହେ ପ୍ରଭୁ, ଆପଣ ଏଇ ଶିକ୍ଷା ଦେଉଛନ୍ତି, ଦେଖ ମୋର ଏ ଜଗତ, ମୋତେ ଟିକେ ଦେଖ, ଟିକେ ଭଲ ଭାବରେ ମୋର କିଭଳି ଭାବରେ ରୂପ ହେଇଛି ଦେଖ। କାରଣ ବିଷ୍ଣୁ ଯଦ୍ୟପି ଅଳଙ୍କାର ପ୍ରିୟ, ସୂର୍ଯ୍ୟ ନମସ୍କାର ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ, ଶିବ ଜଳପ୍ରିୟ।
ପସନ୍ଦ ଫୁଲ ତୁଳସୀ, ଆଉ ତାହାକୁ ସ୍ୱତନ୍ତ୍ର ସେବାୟତ ମାନେ ଆଣନ୍ତି। ଇଏ ହେଉଛନ୍ତି ଦଇଣାମାଳି ସେବାୟତ, ସେମାନେ ନେଇକି ଆସିଛନ୍ତି। ପ୍ରଭୁଙ୍କ ପାଖରେ ଲାଗି ହେବ ଫୁଲ, ପ୍ରଭୁଙ୍କ ପାଖରେ ଲାଗି ହେବ ତୁଳସୀ ଆସିଛି। ଇଏ ଆଜି ପ୍ରଭୁ ଯେତେବେଳେ ସୁନାବେଶ ହେବେ, ସେଇ ସମୟରେ ମଧ୍ୟ ଇଏ ପ୍ରଭୁଙ୍କ ପାଖରେ ଶୋଭା ପାଇବ ଏଇ ଫୁଲ ଆଉ ଇଏ ତୁଳସୀ। ସେବାୟତଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କର ଇଏ ସେବା ବିଷୟରେ, କାରଣ ଏମିତି ଅନେକ ସେବା ରହିଛି ଯେଉଁ ସେବା ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ହେଇକି ରହିଛି। ଇଏ ଆପଣ
ଆମର ଦହଣାମାଳି ସେବାୟତ, ଦହଣାମାଳି ନିଯୋଗ ଗୋଷ୍ଠୀଗତ ସେବା ଆମର। ଇଏ ଆମର ସବୁ ଭାଇ ଭାଇ ପୁଅ, ପାଳିଆ ଭାଇ ଭାଇ ପୁଅ ମାନେ ସବୁ ତିଆରି କରିଛନ୍ତି। ଏସବୁ ଜିନିଷ ଆମର ନବାଙ୍ଗ ଦିନ ନାଗେ, ନବାଙ୍ଗ ସନ୍ଧ୍ୟା ବେଶେ ନାଗେ, ବଡ଼ ସିଙ୍ଗାର ବେଶେ ନାଗେ, ମକର ସଂକ୍ରାନ୍ତି ସକାଳ ବେଶେ ନାଗେ, ମକର ଚୂଳ ଭାବରେ ମକର ଚୂଳ ନାଗେ। ଏଇ ଚୂଳ ଶୟନ ପୂର୍ଣ୍ଣମୀରେ ଆଉ ରଥଯାତ୍ରା ଗୁଣ୍ଡିଚା ରଜା ଗଜପତି ମହାରାଜ ଆସିବା ପୂର୍ବରୁ ଯେଉଁ ବେଶ ହୁଏ, ସେଥିରେ ମଧ୍ୟ ନାଗେ। ଆଜି ସୁନାବେଶ, ମହାପ୍ରଭୁ ସୁନାବେଶରେ ଚୂଳ ହେଇକି ନାଗିବ। ତାପରେ ଚନ୍ଦ୍ରିକା, ସୁନାର ଚନ୍ଦ୍ରିକା ୟା ଦେହରେ ଖୋସା ହେବ। ଏ ସୁନାର ବେଶରେ ମହାପ୍ରଭୁଙ୍କ ଫୁଲ ତୁଳସୀ ମାଳ ଚୂଳ ନାଗି ହେବ।
ଇଏ ପ୍ରଭୁଙ୍କ ପାଖରେ?
ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନାଗି ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗେ ଏଇଟା। ଏଇଟା ବର୍ଷକୁ ମକର ସଂକ୍ରାନ୍ତିରେ ମହାପ୍ରଭୁ ଲଗାନ୍ତି ଓ ଶ୍ରୀଗୁଣ୍ଡିଚା ଯାତ୍ରା ଲଗାନ୍ତି। ଆଜି ବଡ଼ ତୋଡ଼ା ବେଶ, ମହାପ୍ରଭୁ ସୁନା ବେଶ। ସୁନା ବେଶରେ ଦଇଣାମାଳି ସେବାୟତ ନିଯୋଗ ମାନେ ହାତ ତିଆରି କରି ଶୁଦ୍ଧବୁଦ୍ଧ ଭାବରେ ମହାପ୍ରଭୁ ଲାଗି ପାଇଁ ଶ୍ରୀମନ୍ଦିରକୁ ରଥଯାତ୍ରାକୁ ବିଜୟ ହେବେ ମାନେ।
ବର୍ଷ ବର୍ଷରେ ଇଏ ପରମ୍ପରା ରହିଛି, ଆପଣ ହିଁ
ସଦାବେଳେ କ'ଣ ଚାଲିଛି ଠାକୁରଙ୍କ ପରେ ଦଇଣାମାଳି ସେବାୟତ। ଆମେ ସବୁ ଦଇଣାମାଳିଙ୍କର ଯେତେକ ଇଏ କାର୍ଯ୍ୟରେ ଫୁଲ ଯେତେକ କାର୍ଯ୍ୟ ଲାଗୁଛି ଆମର ସବୁ ଆମେ ଦବା।
କୋଉ କୋଉ ଫୁଲ ପ୍ରଭୁଙ୍କ ପସନ୍ଦ, ଯୋଉ ଫୁଲ ଆପଣଙ୍କ?
ଦଣା ଦରକାର, ଗୋଲାପ ଦରକାର, ମଲ୍ଲି ଦରକାର, ତୁଳସୀ ଦରକାର, ସବୁ ପ୍ରକାର ଫୁଲ, ଭେରାଇଟି ଫୁଲ ଯେତେକ ଜଗାନ୍ତି ଯେଉଁ ନାଗନ୍ତି। ଆଉ
ଅବକାଶରୁ ବଡ଼ ସିଙ୍ଗାର ଯାକେ ଫୁଲ ଆମେ ଯୋଗାଉ। କହୁନି ସେଇ ସେବାୟତ କହିବେ। ଆମର ସେବା ହେଲା ଦଇଣାମାଳି ସେବାୟତ। ଆମେ ଅବକାଶରୁ ମହାପ୍ରଭୁ ଶୋଇଲା ଯାକେ ଆମେ ଫୁଲ ଯାହା ଯୋଗିବା କଥା ଆମେ ଯୋଗାଉ।
ଏ ସବୁ ଫୁଲ ସବୁ ମିଳିଯାଉଛି ନା କିଛି କିଛି ଫୁଲ ଧୀରେ ଧୀରେ କମିଲା?
ବାରି ବଗିଚା ଅଛି, ଆମେ ସବୁ କରିକି ନିଜେ ଦଉ ମହାପ୍ରଭୁଙ୍କୁ।
କିଛି ଫୁଲ ବାହାରୁ ବି ଆସୁଛି?
ବାର ବଗିଚା ଅଛି, ମହାପ୍ରଭୁ ଲଗା ଆସେ ସବୁ ଫୁଲ। ମହାପ୍ରଭୁ ଲାଗେ ସୁବାସିତ ଫୁଲ, ମହାପ୍ରଭୁଙ୍କ ଅତି ପ୍ରିୟ ଫୁଲ। ସୁବାସିତ ଫୁଲରେ ମହାପ୍ରଭୁ ଲଗେଇ ବେଶ ହେବେ ନା ଆଉ ବଡ଼ ତୋଡ଼ା ବେଶ, ସୁନା ବେଶ ମହାପ୍ରଭୁଙ୍କ ହବ ଏଇନେ ଆଉ।
ବି ଗର୍ବ ଅନୁଭବ ହୁଏ କି ପ୍ରଭୁଙ୍କ ସେବାରେ ଆପଣମାନେ ସବୁ?
କି କଥା ଆଜ୍ଞା, ମହାପ୍ରଭୁ ସେବା ଭାଗ୍ୟ ନଥିଲେ ମିଳେ। କୋଟି ଜନ୍ମ ପୁଣ୍ୟ କରିଥିଲେ ମହାପ୍ରଭୁ ଜଣେ ମିଳେ ସେବା କୂଳରେ ଜନ୍ମ ହେଇଛୁ। ସେଥିପାଇଁ ମହାପ୍ରଭୁ ଆମକୁ ଭାଗ୍ୟମାନ କରୁ ସଦାବେଳେ। ମହାପ୍ରଭୁ ପାଖରେ ସେବା ଭାଗ୍ୟ ନଥିଲେ ମିଳେ।
ଘରେ ଡେଥ୍ ହେଇଗଲେ ସୁଦ୍ଧା ଆମେ ଯାହାଦ୍ୱାରା ସେବା ବି ଆମର କେଉଁଦିନ ମହାପ୍ରଭୁଙ୍କର ବନ୍ଦ ହେବନି, କରିବା କଥା କରିବୁ। ଏଇଟା ଆମର ପ୍ରଧାନ।
ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଅଛନ୍ତି ସେବେଠାରୁ ଇଏ ସେବା ଚାଲିଛି।
ଚାଲିଛି। ଜଗନ୍ନାଥ ଯେଦିନ ବସୁଛି ସେଦିନ ଆମ ସେବା ଚାଲିଛି।
ନିଶ୍ଚୟ ଜଗନ୍ନାଥଙ୍କ ସେବା, ଜଗନ୍ନାଥଙ୍କ ପାଇଁ ଇଏ ସେବା। ଆଉ ଇଏ ସେବାୟତ ମାନେ ନିଜକୁ ଖୁସି ଅନୁଭବ କରନ୍ତି, ଗର୍ବ ଅନୁଭବ କରନ୍ତି, କାରଣ ଏଇ ଫୁଲ, ଏଇ ତୁଳସୀ ପ୍ରଭୁଙ୍କ ପାଖରେ ଲାଗିବ। ଆଉ ଆଜି ସୁନାବେଶରେ ମଧ୍ୟ ଏଇ ଫୁଲ ଆଉ ଏଇ ତୁଳସୀ ଆଜି ପ୍ରଭୁଙ୍କ ପାଖରେ ଲାଗିବ।
ମହାରାଜା ସେବା ଦେଇଛନ୍ତି ସବୁ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଅନେକ ଜନ୍ମ ହେଲା ପ୍ରଭୁ ଏମାନଙ୍କୁ ସୁଯୋଗ ଦେଇଛନ୍ତି। ଆଜି ଦେଖନ୍ତୁ ମସ୍ତକରେ କିଭଳି ଭାବରେ କିରଟି ବର୍ତ୍ତମାନ ଲାଗୁଛି। ଆଜି କିଭଳି କିରଟି ଲାଗିବ, ଶ୍ରୀପୟର ଲାଗିବ, ତ୍ରିଭୁଜ ଲାଗିବ, ଏଭଳି ଭାବରେ ବିଭିନ୍ନ ଅଳଙ୍କାର ଲାଗିଲା ପରେ ଏ ଅଳଙ୍କାର ସମ୍ବନ୍ଧୀୟ ସୂଚନା ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଦେବୁ। କିନ୍ତୁ ଆପଣ ଧ୍ୟାନ ରଖନ୍ତୁ, ଇଏ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ସୁନାବେଶ। ଏ ସୁନାବେଶର ଏ ଦିବ୍ୟ ଧାରା ବିବରଣୀକି ଆଗେଇ ନେବା ପାଇଁ ମୁଁ ବର୍ତ୍ତମାନ ମାନସ ଭାଇଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ସୁବର୍ଣ୍ଣରେ ସଜେଇ ହେବେ। ପ୍ରତିଟି ଗାଁରେ ମା ମାନଙ୍କର ଯିଏ ଆପଣାର ଦିଅଁ, ପ୍ରତିଟି ଗ୍ରାମମାନଙ୍କରେ ମା ମାନଙ୍କର ଯିଏ ଉତ୍କଣ୍ଠାର ଦିଅଁ, ସିଏ ସୁନାର ଦିଅଁ, ସୁନାର କାଳିଆ ସୁନା ଇଏ। ଆଜି ମହଣ ମହଣ ସୁନାରେ 138 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହେବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆରତି ପ୍ରାର୍ଥନା କରେ ମହାପ୍ରଭୁଙ୍କୁ, କ'ଣ ପ୍ରାର୍ଥନା କରେ? ହେ ମହାପ୍ରଭୁ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ଛଡ଼ା କେହି ନାହିଁ ମୋର, ତୁ ତୁମେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ତଳେ ଶରଣ, ନିରନ୍ତର ଏଇ ଜଣାଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ତଳେ ଶରଣ। ହେ ମହାପ୍ରଭୁ, ଯିଏ ଶରଣ ମାଗୁଥିଲା ଆଜି ଚରଣ ତଳ ଚରଣ ପାଖକୁ ଚାଲି ଆସିଛି ଆପଣଙ୍କର ସୁବର୍ଣ୍ଣ ଐଶ୍ୱର୍ଯ୍ୟମୟ ବେଶକୁ ଦର୍ଶନ କରିବା ପାଇଁ, ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶକୁ ଦେଖିବା ପାଇଁ। ଜନ ଭିତରେ, ଭକ୍ତମାନଙ୍କ ଭିତରେ ଯେତେ ଭିଡ଼ ରହିଛି, ସେତିକି ଭିଡ଼ ଆଜି ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟତ୍ର ଦେଖିବାକୁ ପାଇବେ ନାହିଁ। ଫୁଲପ୍ରିୟ ମଣିମା ମା ସଜେଇ ହେଉଛନ୍ତି। ନାକ ଫୁଲରେ ତିଆରି ହେଇଛି, ନାକ ଗୁଣା ଫୁଲରେ ତିଆରି ହେଇଛି, ଝୁମ୍ପା। ମହାପ୍ରଭୁ ଶ୍ରୀଜୀଉମାନେ ଆଜି ଜାତି ଜାତି ସୁବର୍ଣ୍ଣରେ, ବିଭିନ୍ନ ପ୍ରକାର ସୁବର୍ଣ୍ଣରେ ସଜେଇ ହେବା ସତ୍ତ୍ୱେ ଜାତି ଜାତି ଫୁଲରେ ତିଆରି ନାକ ଗୁଣା ଆଉ ଝୁମ୍ପାକୁ ଶ୍ରୀଜୀଉମାନେ, ବିଶେଷ କରି ଆପଣମାନେ ଦେଖୁଥିବା କନକ ନ୍ୟୁଜ୍ର ଏ ଭବ୍ୟ ପରଦାରେ ମା ସୁଭଦ୍ରା ସଜେଇ ହେଉଛନ୍ତି। ମା ସୁଭଦ୍ରାଙ୍କର ଏ ରୂପକୁ ଆପଣମାନେ ଦେଖନ୍ତୁ, ଯେଉଁ ଅଳଙ୍କାରରେ, ଅଳଙ୍କାର ବ୍ୟତୀତ ଫୁଲର ଅଳଙ୍କାରରେ ମହାପ୍ରଭୁ ସଜେଇ ହେବାର ଏ ଦିବ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଆମ ମହାପ୍ରଭୁ ଫୁଲପ୍ରିୟ। ଋତୁ ଅନୁସାରେ ଯେତେ ଫୁଲ ଫୁଟେ, ଜାତି ଜାତି ଫୁଲ, ସେଇଥିରେ ସଜେଇ ହେବାକୁ ଆମ ମହାପ୍ରଭୁ ସାରା ବର୍ଷ ଫୁଲରେ ସଜେଇ ହେବାକୁ ଭଲ ପାଆନ୍ତି। ଇଏ ଫୁଲରେ ସଜେଇ ହୁଅନ୍ତି ବୋଲି, ଜାତି ଜାତି ଫୁଲରେ ମହାପ୍ରଭୁ ନୀତି ସଜେଇ ହୁଅନ୍ତି ବୋଲି ଆପଣମାନେ ଶ୍ରୀକ୍ଷେତ୍ର ଯିବେ, ଗୋଟିଏ ଫୁଲ ଗୁନ୍ଥା ଘର ପାଇବେ। କୋଇଲି ବୈକୁଣ୍ଠ, ନୀଳାଦ୍ରି ଉପବନ, ଜଗମୋହନ ଆଉ ରାମଚନ୍ଦ୍ର ମନ୍ଦିର ପାଖରେ ଇଏ ଫୁଲ ଗୁନ୍ଥା ଘର ଅଛି। ଫୁଲ ଖାଲି ତୋଳା ହେବ ଏବଂ ମହାପ୍ରଭୁଙ୍କ ପାଇଁ ଗୁନ୍ଥା ହେଇ ମହାପ୍ରଭୁ ଫୁଲରେ ସଜେଇ ହେବେ ବୋଲି ସତେ ଅବା ଏ ଦିବ୍ୟ ଭାବକୁ ମହାପ୍ରଭୁ ଗ୍ରହଣ କରନ୍ତି। ଖାଲି କ'ଣ ମହାପ୍ରଭୁ ଫୁଲକୁ ଗ୍ରହଣ କରୁଛନ୍ତି? ଆଜି ମଧ୍ୟ ମହାପ୍ରଭୁ ତୁଳସୀକୁ ଗ୍ରହଣ କରୁଛନ୍ତି। ମହଣ ମହଣ ସୁବର୍ଣ୍ଣ ସତ୍ତ୍ୱେ ମହାପ୍ରଭୁ ତୁଳସୀକି ଭୁଲି ନାହାନ୍ତି, ମହାପ୍ରଭୁ ମରୁଆକୁ ଭୁଲି ନାହାନ୍ତି, ଆଉ ମହାପ୍ରଭୁ ଦୟଣାକୁ ଭୁଲି ନାହାନ୍ତି। ଆମ ମହାପ୍ରଭୁ କାହାକୁ ଭୁଲନ୍ତି ନାହିଁ, କାହାକୁ ଭୁଲନ୍ତି ନାହିଁ। ସୁବର୍ଣ୍ଣ ସତ୍ତ୍ୱେ ବିଭିନ୍ନ ଜାତି ଜାତି ଫୁଲ ସତେଅବା ଆଜି ଉପସ୍ଥିତ ହେଇଛି, ଫୁଲମାନେ ସଜେଇ ହେବେ ମହାପ୍ରଭୁ। ଦେଖନ୍ତୁ ମଥାରେ ତିଳକ କେଡ଼େ ସୁନ୍ଦର ଭାବରେ। ଆପଣମାନେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ଚାହିଁବେ, ଗୋଟିଏ ତିଳକ ଦେଖିବେ, ତାହା ରାମାନନ୍ଦୀ ଚିତା। ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଥିଲେ ଶ୍ରୀକ୍ଷେତ୍ର, ସେବେଠୁ ସେ ତିଳକ ଶୋଭିତ ହେଉଛି। ଇଏ ତିଳକ କ'ଣ ପ୍ରମାଣିତ କରୁଛି ନା, ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଭାଲୁଣୀ ପରିକା ମୁହଁ, ଚାଲୁଣି ପରିକା ଆଖି, ଇଏ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର। ଆପଣମାନଙ୍କୁ କହିବାକୁ ଚାହିଁବୁ, ଇଏ କେମିତି ରାମଚନ୍ଦ୍ର?
ନା ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ ଇଏ ରାମଚନ୍ଦ୍ର। ଧ୍ୟାୟତା ଜାନୁବାହୁଂ ଧୃତଶର ଧନୁଷଂ ବଦ୍ଧ ପଦ୍ମାସନ ପୀତଂ ବାସ ବସନଂ ନବ କମଲ ଦଳ ସ୍ପର୍ଦ୍ଧିନେତ୍ରಂ ପ୍ରସନಂ ନାନାଳଙ୍କାର ଯୁକ୍ତଂ ଦଧ ତନୁର୍ଜଟମଣ୍ଡଳଂ ରାମଚନ୍ଦ୍ର। ଇଏ ସାକ୍ଷାତ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର।